ମୋ ବାଣ୍ଡ କ୍ଲବ କରିଛ ମାଗେ ସାମ୍ବାଦିକ ହେଇଛ ଅଜିତ ସାହୁକୁ ଇଏ ଅନିଲ ବେହେରା।
ସାମ୍ବାଦିକତାର ଧଜିଆ ଉଡାଇଲେ ବାଣପୁର ପ୍ରମେୟ ସାମ୍ବାଦିକ ଅରୁଣ ପଣ୍ଡା।
ଦିନକୁ ଦିନ ସମାଜରେ କଳୁଷିତ ହେବାରେ ଲାଗିଛି ସାମ୍ବାଦିକ କୂଳ। ଉଚ୍ଚ ପଦାଧିକାରୀ, ସରକାର ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ତିଆରି କରିବା ହେଉଛି ଉତ୍ତମ ସାମ୍ବାଦିକର କର୍ତ୍ତବ୍ୟ। କିନ୍ତୁ ସେ ସବୁକୁ ଗୋଇଠା ମାରି ନିଜକୁ ବଡ଼ ବ୍ରାଣ୍ଡ ଖବରକାଗଜର ସାମ୍ବାଦିକ ବୋଲାଇ ମା ଭଉଣୀ କରି ଶୋଧିବାକୁ ଲାଗିଲେଣି। ତେବେ ଶୁଣନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫୋନ୍ କଲ୍ ରେକର୍ଡିଂ।
ସିଏ କୋଉଠୁ ଖବର ନେଇଛନ୍ତି ଯେ ଦୁର୍ନୀତିରେ ଅନିଲର ତୋର ସମ୍ପୃକ୍ତ ସମ୍ପର୍କ ତ ଅଜିତ ବାବୁ, ତୁ ଆଉ ଅନିଲ, ଟୁଲୁ ବେହେରା ଚାରି ଜଣ ସମ୍ପୃକ୍ତ ଅଛ। କ୍ଲବ ହିଁ ସବୁତକ ନାଟ କରୁଛି ଏବଂ ବାଣପୁର ଏରିଆରୁ 50 ଲକ୍ଷ ଟଙ୍କା ପାଖାପାଖି ନେଇଛି। ତେଣୁ ମତେ ସେ ଡାଇରେକ୍ଟ କହିଲେ ଯେ କ୍ଲବ ହିଁ ସବୁତକ ନାଟ କରୁଛି ଏବଂ ବାଣପୁର ଏରିଆରୁ 50 ଲକ୍ଷ ଟଙ୍କା ପାଖାପାଖି ନେଇଛି। ସିଏ କୋଉଠି ଅଛି, ତମେ ମତେ ଆଡ୍ରେସ ଦିଅ। ତ ଅଜିତ ବାବୁ ଅଛି ନା ଦିବ୍ୟ ଅଛି ନା ଅନିଲ ଅଛି ନା ଟୁଲୁ ବେହେରା? କୋ ମା ଝିଆ କି ଦିବ୍ୟ ହଉ କି ଅଜିତ ସାହୁ ହଉ, ତାକୁ ବାଡେଇକୁ ମୁଁ ବାଡେଇ ବେଶୀ କଥାବାର୍ତ୍ତା କରିବୁନି ତୁ। ତୋର ଅଜିତ ସାହୁର ସବୁଥର ନାଟ କରିଛ। ଅଜିତ ସାହୁ ସଭାପତି ହେଇକିରି ଏଠି ନାଟ କରିକି ପଇସା ଖାଇକି ଏଠି ନାଟ କରିଛ ଅଫିସ କରିକି, ଆଉ କିଛି ନାହିଁ। ମୁଁ ଗୋଡେଇଛି ଏଥର। ମୁଁ ସାମ୍ବାଦିକ ହେଇଛ ତମେ ସାମ୍ବାଦିକ? ଆରେ ରେକର୍ଡ କରି ରଖି। ଆଜି ତମେ କୁମାରାଙ୍ଗ ସରପଞ୍ଚଠୁ ପଇସା ନେଇଛ, 5 ଲକ୍ଷ ଟଙ୍କା ନେଇକି ଦେଇଛ। ଖବର ପୁରା ଘିରି ଘିରି ବୁଲିଲାଣି। ଦମ ତୋର କି ବାଣ୍ଡ ଦମରେ? ତୁ କି ବାଣ୍ଡ ଟୋକଟା, ତୋର କଣ ଦମ ରଖିବୁ? ତମେ ମାଗେ ପଇସା ଖାଉଛ ଲୋକଠୁ, ମାଗେ ମିଛରେ ବାହାର କରିକି, ନ୍ୟୁଜ ବାହାର କରିକି, ମାଗେ ଦମ ଖାଇକି ପଇସା ଖାଉଛ, ଦୁର୍ନୀତିକି ଦଉଛ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ଭଦ୍ରମୁଖା ପିନ୍ଧା ଅଭଦ୍ର ସାମ୍ବାଦିକ ହେଉଛନ୍ତି ବାଣପୁର ବ୍ଲକ ପ୍ରମେୟ ସାମ୍ବାଦିକ ଏବଂ ସାଳିଆ ପ୍ରେସ୍ କ୍ଲବର ସଦସ୍ୟ। ଫୋନ୍ କରି ପ୍ରଥମେ କୁହନ୍ତି କି ନନ୍ଦପୁର ସରପଞ୍ଚ ପୁଷ୍ପମିତ୍ର ଖୁଣ୍ଟିଆଙ୍କ ନାମରେ ମିଛ ଖବର ବାଜିଛି, ଆଉ ସେ ସରପଞ୍ଚ ସାଳିଆ ପ୍ରେସ୍ କ୍ଲବକୁ ବମ୍ ପକାଇ ଉଡ଼ାଇ ଦେବାକୁ ମଧ୍ୟ କହିଛନ୍ତି। ଜଣେ ସାମ୍ବାଦିକ କିଭଳି ଏମିତି ହୋଇପାରିବ ବୋଲି ଆପଣମାନେ ଭାବିପାରୁଛନ୍ତି କି ଆଜ୍ଞା? ହଁ, ଏ ହେଉଛନ୍ତି ସରପଞ୍ଚ ପୁଷ୍ପମିତ୍ର ଖୁଣ୍ଟିଆଙ୍କ ଫାଇଲ ବୁହା କର୍ମୀ। ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବତନ କୁମାରଙ୍ଗ ସରପଞ୍ଚ ମନୋଜ ପ୍ରଧାନ କୁଆଡ଼େ ଦୁର୍ନୀତି ସାମ୍ବାଦିକଙ୍କୁ 5 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି। ଆପଣମାନଙ୍କୁ ଗୋଟିଏ କଥା ନିଶ୍ଚିତ ଆସୁଥିବ ଯେ ସରପଞ୍ଚ ମନୋଜ ପ୍ରଧାନ ସାମ୍ବାଦିକଙ୍କୁ 5 ଲକ୍ଷ ଦେଇଛନ୍ତି ଏବଂ ନିଶ୍ଚିତ ପ୍ରମେୟ ସାମ୍ବାଦିକ ଅରୁଣ ପଣ୍ଡା ଜାଣିଛନ୍ତି। କିନ୍ତୁ ଆଜ୍ଞା, 5 ଲକ୍ଷ କାରବାର କରୁଥିବା ଆଇନ ସଙ୍ଗତ ଥିଲା ନା ବେଆଇନ ଥିଲା? ଯଦି ଆଇନ ସଙ୍ଗତ ଥିଲା, ତାହେଲେ ଅରୁଣ ପଣ୍ଡା ଏମିତି ଅନ୍ୟକୁ ଫୋନ୍ କରି ଗାଳି କରିବା କାରଣ କ'ଣ? ଯଦି ବେଆଇନ ଥିଲା, ତାହେଲେ ସେତେବେଳେ ଅରୁଣ ପଣ୍ଡା କାହିଁକି ଆଇନର ଆଶ୍ରୟ ନେଇନଥିଲେ ଏବଂ ବେଆଇନ ଟଙ୍କା କାରବାରକୁ ପ୍ରଶ୍ରୟ ଦେଇଥିଲେ? ଏହା ନିଶ୍ଚିତ ତଦନ୍ତ ସାପେକ୍ଷ। ସ୍ଥାନୀୟ ପ୍ରଶାସନ ଏହାକୁ ଗଭୀରତାର ସହ ନେଇ ଉଚ୍ଚସ୍ତରୀୟ ତଦନ୍ତ କରି ଅପରାଧୀମାନଙ୍କୁ ଲୋକଲୋଚନକୁ ଆଣୁ। ତେବେ ଦେଖି ରଖନ୍ତୁ ଦର୍ଶକ ବନ୍ଧୁ, ଏ ଭଦ୍ର ସାମ୍ବାଦିକମାନଙ୍କୁ। ଏ ହେଉଛନ୍ତି ଅରୁଣ ପଣ୍ଡା, ପ୍ରମେୟ ସାମ୍ବାଦିକ। ଏ ହେଉଛନ୍ତି ପ୍ରମେୟ ସାମ୍ବାଦିକ ଅଜିତ କୁମାର ସାହୁ, ବାଲୁଗାଁ ସାଳିଆ ସଭାପତି। ମଦ ପିଇ ନିଜ ଗାଡ଼ିରୁ ସାଳିଆ ପ୍ରେସ୍ କ୍ଲବ ଆଗରେ କେତେଥର ପଡ଼ିଛନ୍ତି, ତାହାର ପ୍ରମାଣ ପ୍ରେସ୍ କ୍ଲବ ସାମ୍ନା ଥିବା ସମବାୟ ବ୍ୟାଙ୍କରେ ଲାଗିଥିବା ସିସିଟିଭିରୁ ପ୍ରମାଣ ପାଇଯିବେ। କିଭଳି ବେଆଇନ ଭାବେ ବିନା ପଞ୍ଜୀକରଣରେ ଗୋଟିଏ ଗୋଟିଏ ସଂଘ କରି ସାଧାରଣ ଲୋକ ଏବଂ ପ୍ରଶାସନକୁ ଧମକ ଦେଇ ରଖିବା ସହ ସଂଘ ନାମରେ ଭଡ଼ା ନେଇଥିବା ଘରକୁ ମଦ ବାରରେ ପରିଣତ କରିଛନ୍ତି। ବେଆଇନ ସାଳିଆ ପ୍ରେସ୍ କ୍ଲବ ଉପରେ ଟିକିନିକି ଅନୁସନ୍ଧାନ କରି ରଖିବା ସହ ଅନୁସନ୍ଧାନ ଖୋଲିବ ଭଦ୍ରମୁଖା ଅଭଦ୍ର ସାମ୍ବାଦିକଙ୍କର କଳା କାରନାମା। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।